Everyone, welcome back to our channel. ଆମେ ଆଜି ସକାଳୁ ଖିଆପିଆ ସବୁ କାମ ସରିଗଲାଣି। ଆଜି ଭାତ, ଡାଲି, ଝୁଲଣ ଭଜା ହେଇଥିଲା। ଆଜି ଆମ ଘରକୁ ଜଣେ କୁଣିଆ ଆସିଛନ୍ତି, କିଏ ମୁଁ ଦେଖେଇବି ଆସିଲେ। ଆଉ ବାହାରେ ତ ପାଗ ପୁରା ବର୍ଷା ପାଗ କରିଛି। ସେଠି ଗୋଟେ ହନୁଟେ ବସିଛି। ବର୍ଷା ପାଗ ହେଇଗଲେ ହନୁ ଯା ପଳେଇ ଆସୁଛନ୍ତି। ବାବା ଯାଇଥିଲେ ପୁଲସରା, ଆସିଲେ ଏବେ ଖାଇ ବସିଛନ୍ତି। ଆଜି ସନ୍ଧ୍ୟାର କ'ଣ ସନ୍ଧ୍ୟାର ଟିଫିନ୍ ସ୍ପେଶାଲ ହେଉଛି, ଆମର ସ୍ନାକ୍ସ ସ୍ପେଶାଲ ହେଉଛି ସ୍ୟାଣ୍ଡୱିଚ୍ କରିବା।
ଟିଫିନ୍ ସ୍ନାକ୍ସ।
ମୁଁ ହଷ୍ଟେଲରେ ଥରେ ସ୍ୟାଣ୍ଡୱିଚ୍ କରିଥିଲି ଆଇରନ୍ରେ, ମୁଁ ସର୍ଟରେ ପକେଇଛି, ଯିବେ ଦେଖିବେ ସର୍ଟରେ ମୋ ଚ୍ୟାନେଲରେ ଯାଇକିରି। ଆଉ ମୁଁ ଏଠି କାଟାକାଟି ସବୁ କରିଦେଇଛି, ପିଆଜ ଟମାଟୋ କାଟାକାଟି କରିଦେଇଛି। ବ୍ରେଡ଼୍ ନାହିଁ ତ ବ୍ରେଡ଼୍ ଆଣି ଯାଇଛି।
ଖୋଇବି।
ମୋ ଆଈ କେବେ ଖାଇନାହାନ୍ତି ଯେ ଖୁଏଇବି ତାଙ୍କୁ। ଆଉ ବ୍ରେଡ଼୍ ଆଣିଲେ କରିବା। ଆଉ ମୋ ମମି ହେଲେ ଏଠି ଉଦାସ ହେଇକିରି ବଇଛି। କ'ଣ ପାଇଁ ମମି ଉଦାସ ହେଇକିରି ବଇଛ?
କଣ?
ଆଈ ପିଉଛନ୍ତି ପ୍ରୋଟିନ୍। ଆଈ ଏବେ ଯିବେ ପ୍ରାର୍ଥନା କରିବେ। ମୁଁ ଯେତେବେଳେ ଯିବି ପ୍ରାର୍ଥନା କଲେ ତାଙ୍କୁ ସବୁ ବସିଥିବେ,
ଡୁଙ୍କୁରଉଥିବେ।
ମୁଁ ଡୁଙ୍କୁରଉଥିବେ ପ୍ରାର୍ଥନା କରି କରି ମହାପ୍ରଭୁଙ୍କର
ମାଳା ଜପିଲେ ପୁରା
ମଗ୍ନ ହେଇଯାଉଛନ୍ତି ପୁରା।
ମାଳା ଜପିଲେ।
ହଉ, ମୁଁ ବ୍ରେଡ଼୍ ଆଣିଲେ ଦେଖାଉଛି। ଆଉ ବ୍ରେଡ଼୍ ଆସି ସାରିଛି। ଗାଁ ବ୍ରେଡ଼୍ ତ ଟିକେ ମୋଟା ମୋଟା ବ୍ରେଡ଼୍ ଅଛି, ସେକିଦେବା ଟିକେ, ବଟରରେ କରିବା। ତାୱା ବସେଇ ସାରିଛି। ଆଳୁ କରିବାକୁ ଟାଇମ୍ ନାହିଁ, ସେଥିପାଇଁ ଆଳୁ ଚପ୍ ଧରି ପଳେଇ ଆସିଲୁ। ରେଡ଼ି। ଆଜି ଘରକୁ ବାବାଙ୍କ ସାଙ୍ଗ ଆସିଛନ୍ତି ଉଦୟଗିରିରୁ, ଅରୁଣ ଗୁରୁଜୀ ବୋଲି, ବାବାଙ୍କ ବେଷ୍ଟ ଫ୍ରେଣ୍ଡ। ବାବା କ'ଣ କହୁନ?
କେଁ ଭାଇ?
ବାବାର ଆଜି ଖୁସିର ଠିକଣା ନାହିଁ।
ହଁ, ମୁଁ ଦୁଃଖ ଯେତେବେଳେ ଥାଉଛି, ମୋ ଗୁରୁଜୀ ଫୋନ କଲେ ସବୁବେଳେ ହସି ଯାଉଛି, ମନ ଖୋଲା ହସ।
ଗୁରୁଜୀ ଆପଣ ହେଲେ।
ହଁ, ମୁଁ ତ ମୋଟାବାଡ଼ି ଆସିଛି, ଆମର ମୋ ପ୍ରିୟ ସାଙ୍ଗ ଗୌର ଭାଇ ଘରୁ ଆସିଛି। ଆଉ ଯିଏ ରେକର୍ଡ଼ିଂ କରୁଛି ସିଏ ମୋ ଝିଅ। ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ସିଏ ଏତେ ଗୋଟେ ମାନେ ଗୋଟେ ଆନନ୍ଦ ସହକାରେ ଯେଉଁ କାର୍ଯ୍ୟ ଗୋଟେ କରୁଛି, ଗୋଟେ ରେକର୍ଡ଼ିଂ କରୁଛି, ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଗୋଟେ କାର୍ଯ୍ୟକ୍ରମ ସେ କରୁଛି, ସେଇଟା ବି ଭଲ ଭଲ ପ୍ରୋଗ୍ରାମ କରୁଛି, ବହୁତ ଖୁସି ଲାଗୁଛି।
ଗୁରୁଜୀ ଗୋଟେ ରିପୋର୍ଟର, ତାଙ୍କେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ହଉ, ଆଜି ଆମର ଡିନର ସ୍ପେଶାଲ ହେଲା ତଡ଼କା। ତ କଡ଼େଇ ବସି ସାରିଛି,
ଏଥିପାଇଁ ତଡ଼କା ଡାଲି ସିଝା
ତଡ଼କା ଡାଲି ସିଝା ହେଇଯାଇଛି ପ୍ରେସର କୁକରରେ ଲୁଣ ଦେଇକିରି।
ଲୁଣ ଦେଇକିରି।
କ'ଣ ମସଲା ପେପର ହେଉଛି?
ମସଲା ହେଇଯାଇଛି।
ତେଲ ପଡ଼ିଗଲା, ଗରମ ହେଇଗଲାଣି ସାଙ୍ଗେ ସାଙ୍ଗେ। ସୋରିଷ ଦୂରରୁ ଉଠେଇବା, କାରଣ ଡେଇଁବ ବହୁତ। ପଡ଼ିବ ପିଆଜ, ଟମାଟୋ, କଟର କଟର ଟିକେ ଭାଜିଦେବା। ତାପରେ ପଡ଼ିଗଲା ଟମାଟୋ, ପୁଣି କଟର କଟର ଟିକେ ଭାଜିଦେବା। ଅଦା ରସୁଣ ପେଷ୍ଟ, ପୁଣି ଟିକେ କଟର କଟର ଭାଜିଦେବା। କଲରଟା କେମିତି ଚେଞ୍ଜ ହେଲା ଦେଖନ୍ତୁ। ତାପରେ ଆଡ଼୍ ହେବ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବେଶୀ ପକେଇବାନି, ଆଈ ବି ଖାଇବେ ନା, ସେଥିପାଇଁ। ତାପରେ ଆଉ ଥରେ ଟିକେ କଟର କଟର ଭାଜିଦେବା। ତାପରେ ଧନିଆ ଗୁଣ୍ଡ, କ'ଣ ଜିରା ଗୁଣ୍ଡ।
ଧନିଆ, ଜିରା।
ତାପରେ ପାଣି ଦେଇଦେବା ଟିକେ, ଭଲସେ କଲର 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 ଭାଜିବା। ଆଉ ତଡ଼କା ମସଲା ଗୋଟେ ମିଳୁଛି ଏମିତି, ତଡ଼କା ଡାଲିରେ ଦେଇଥିଲ?
ଏଇଟା ତଡ଼କା ମସଲାଟା, ସେ ତଡ଼କା ଡାଲିରେ ଦେଇଥିଲେ, ତାଙ୍କ ପକେଟରେ ଥିଲା।
ଓହୋ, ତଡ଼କା ଡାଲି ଯେଉଁ ମିଳୁଛି ତାହିଁରେ ମିଳିଥିଲା ଏଇଟା। ପକେଇବା ଏଇଟା ଆଉ ତାହେଲେ। ଆଉ ପଡ଼ିଲା ଏବେ ତଡ଼କା ମସଲା, ସ୍ପେଶିଆଲ ତଡ଼କା ମସଲା। କଲରଟା କେମିତି ଚେଞ୍ଜ ହେଇଗଲା ଦେଖନ୍ତୁ।
ମସଲାଟା
ଏବେ ପଡ଼ିଲା ଲୁଣ, ପାଣି ଯେଉଁ ପକେଇଥିଲେ ମରିଗଲାଣି, ଲୁଣ ଟିକେ ପକେଇଦେଲେ। ତଡ଼କାରେ ବି ଲୁଣ ପଡ଼ିଥିଲା ଯେଉଁ ସିଝା ହେଇଥିଲା, ତାହିଁରେ ବି ଲୁଣ ପଡ଼ିଗଲା ଟିକେ।
ତଡ଼କାର
ଆଉ ଏପଟ ସାଇଡ଼୍ ବସିଛି କ'ଣ
ସ୍ପେଶାଲ ବାଇଗଣ ତରକାରୀ,
ସ୍ପେଶାଲ ବାଇଗଣ ତରକାରୀ, ଆମ ଗେଷ୍ଟ ପାଇଁ ସ୍ପେଶାଲ ବାଇଗଣ ତରକାରୀ,
ଆଳୁ ବାଇଗଣ ତରକାରୀ,
ଆଳୁ ବାଇଗଣ ତରକାରୀ। ଏବେ
ତଡ଼କା
ତଡ଼କା ପଡ଼ିଗଲା, ସିଝା ହେଇଥିଲା ଯେଉଁ। ହୁଁ ପଡ଼ିଗଲା କସ୍ତୁରୀ ମେଥି।
ଏଇଟା ତରକାରୀ ହେଇଗଲା।
ବାସ୍ନା ପୁରା ପଳେଇ ଆଇଲାଣି। ଆପଣମାନଙ୍କ ଘରେ ବାସ୍ନା ସବୁ ପଳେଇଥିବ। କସ୍ତୁରୀ ମେଥି
କାହା କାହା ଘରକୁ ବାସ୍ନାଟା ଗଲା କହିବ।
କାହା କାହା ଘରକୁ ବାସ୍ନାଟା ଗଲା ଟିକେ କହିବେ। ଆଉ ଏଇଟା ବି ରେଡ଼ି ହେଇଗଲାଣି। ଧନିଆ ପତ୍ର ମାଣ୍ଡାଟୋରି ଜିନିଷ ପଡ଼ିଯିବ ଏବେ। ଏଇଟା ବି ଫୁଟିବା ଷ୍ଟାର୍ଟ ହେଲାଣି।
ତାଙ୍କର ପାଣି ଟିକେ ଦେଇଦେବ,
ତଡ଼କା ହେଇଗଲାଣି, ତ ଧନିଆ ପତ୍ର ପଡ଼ିଗଲା,
ଗରମ ମସଲା ଟିକେ ପକେଇବ।
ଗରମ ମସଲା। ଏତେ ସ୍ଲୋରେ ଆଉ କଣ ଶୁଭ।
ତତେ ମୁଁ କହୁଥିଲି।
ରେଡ଼ି ହେଇଗଲା। ଆଉ ଗୋଟେ ସୁନ୍ଦର ଲାଗୁଛି। ଆଉ ରୁଟି କରାହେବ, ଆଉ ରୁଟି ତଡ଼କା।
ଉଠେଇଲା।
ଲାଷ୍ଟରେ ତଡ଼କାର ଗୋଟେ ଫୁଟଣଟେ ପଡ଼ିବ। ତ ଘିଅ ପଡ଼ିସାରିଛି। ତାପରେ ପଡ଼ିଲା ଏବେ ସୋରିଷ,
ପତ୍ର ଫୁଟେଇବାକୁ ମୋର ମନେ ନାହିଁ।
ଲଙ୍କା,
ଛୋଟ କଟା ରସୁଣ,
ଛୋଟ କଟା ରସୁଣ
ଲଙ୍କା ଗୁଣ୍ଡ ଟିକେ ଦେଲେ କଲର୍ ଆସିବ ଯେ, ଖାଇବେନି ଲଙ୍କା ସବୁ।
ପଡ଼ିଯିବ ଛୁଙ୍କଟା ଏଠି। ଆଉ ମୋ ଆଈ ଗୋଟେ କଥାଟେ କହିବେ, କ'ଣ କହିବେ ନିଜେ ଟିକେ ଶୁଣିଦିଅ।
ଏ ମା, ନାଇଁ ନାଇଁ।
କହ, କୁହ।
ନାଇଁ।
କୁହ, କହୁନ, କହୁଥିଲ, କହୁନ,
ମୋ ନାତୁଣୀର ଚ୍ୟାନେଲକୁ
କୁହ ହେ।
ମୁଁ ନିଜେ ତା ମାନେ ଜାଣିନି, କହିଦେଲି।
ହଁ ଯେ କହୁନ, ସେଟା କହୁଥିଲ, କୁହ।
ମୋ ନାତୁଣୀର ଚ୍ୟାନେଲକୁ ଲାଇକ୍ କର, ସେୟାର କର,
କୁହ ହେ। ସବସ୍କ୍ରାଇବ କର, କୁହ କୁହ।
ସାଙ୍ଗମାନେ, ବନ୍ଧୁମାନେ, ମୋ ନାତୁଣୀର
ହୁଁ। ହୁଁ। ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍
ସବସ୍କ୍ରାଇବ, ଲାଇକ୍
ନାଇଁ କ'ଣ କରି
ଲାଇକ୍ କର।
କର, ସେୟାର କର, ସବସ୍କ୍ରାଇବ କର।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ତମର ଆଉ ବନ୍ଧୁ ସାଙ୍ଗ ହେଇକି ତମର ତ ସବୁ ପୁଅ ଝିଅ ନାତି ନାତୁଣୀ ହେ।
ନାତି ନାତୁଣୀ।
ଏବେ ଚାଲିଛି ରୁଟି। ରୁଟି ଆଈ ସେକୁଛନ୍ତି, ମମି ବେଲୁଛନ୍ତି। ମୋ ମମି କେତେ ଗୋଲ ଗୋଲ କରୁଛି ପୁରା, ଏକାଥରେ ଗୋଲ। ଚନ୍ଦ୍ରମା ହେଲେ ଏମିତି ଗୋଲ ନଥିବ, ମମି ଯେତିକି ଗୋଲ କରୁଛି
ବେଶୀ ହେଲା।
ପୁରା। କେମିତି ଗୋଲ ଏମିତି ହେଉଛି ଲୋ ତୋର?
ହୁଁ।
ସେ ଯୋଉ ପ୍ରୋଟାକ୍ଟରରେ ହେଲେ ଏମିତି ହବନି
ହୁଁ।
ଯେତେ ମମି ଗୋଲ କରୁଛି।
କଣ ହନି କରୁଛନ୍ତି ନା?
ସେଥିପାଇଁ ତ ଏତେ ମେସିନ୍ ବାହାରିଛି ଗୋଲ କରିବାକୁ।
ତୁ ଦେଖଉ ବୋଲେ ହବନି।
ହବନି।
ନା। ତୋ ଆଣ୍ଟି ହେଲେ ବଢିଆ ରୁଟି କରୁଛି।
ଆଣ୍ଟି।
ମଝିଆ ଆଣ୍ଟି।
ମଝି ଆଣ୍ଟି।
ହୁଁ।
ସିଏ ହେଲେ ବଡ଼ ବଡ଼
ମୋ ପିଙ୍କୁ ଆଣ୍ଟି, ପିଙ୍କୁ ଆଣ୍ଟି ବଢ଼ିଆ ପୁଣି ରୁଟି କରିଛନ୍ତି। କେବେ
ବଡ଼ ବଡ଼ ଚକା ଚକା କରି ଆସେ।
ବଡ଼ ବଡ଼ ଚକା ଚକା
ହୁଁ।
ହେଲା ତ, ଆଉ କ'ଣ ହଉନି ବୋଲି କହୁଛୁ।
ମୁଁ କହିଲି ତଳେ ତଳେ ବେଲି ଦେଇ ତୁ ଉପରେ କରେ।
ମୁଁ ହେଲେ ଆଜି ବଡ ବଡ।
ଗୁଡ୍ ମର୍ଣ୍ଣିଂ। ଗୁରୁଜୀ ତ କାଲି ରାତିରେ ଆଉ ଭିଡ଼ିଓ କରିନି, ତ ମିଶିକି ବସିକି ଖାଇଲୁ, କଥା ହେଲୁ। ତାପରେ ସକାଳୁ ଆଜି ବାବାର ଗୁରୁଜୀର ଗଲେ ମାନେ ବହି ଆଣିବା ପାଇଁ। ସେ ଟିକେ ଦୂର ଆଡ଼େ ଯାଉଥିଲା, ତ ସକାଳୁ ଉଠିକି ପଳେଇଲେଣି ତାଙ୍କେ। ଆଉ ଆମେ ଏବେ ଉଠିକି ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟରେ ଆଜି ହେଇଛି ଢୋକଲା। ଆଈ ପାଇଁ କେବୁଡ଼ ତାଙ୍କେ କହୁଥିଲେ ଢୋକଲା, ସେଥିପାଇଁ ଢୋକଲା କରାହେଇଛି। ଏଟାର
ଆଇ ପାଇଁ ସମସ୍ତେ ଖାଇବେ।
ସମସ୍ତେ ଖାଇବେ, ଆଉ ସ୍ପେସିଆଲି ଆଈ ପାଇଁ ନା ନାଇଁ କହୁନୁ? ତ ଏଇଟାର ମାନେ ଭିଡ଼ିଓ ମୁଁ ସର୍ଟରେ ପକେଇବି, ସର୍ଟସରେ। ଆଉ କାଲି ତ ଏତେ ମଜା ଲାଗିଲା। ଗୁରୁଜୀ ମାନେ ସବୁବେଳେ ଏତେ ହସଉଛନ୍ତି ବାବାକୁ, ଏତେ ହସୁଛନ୍ତି ସବୁଦିନେ। ମାନେ ରାତି 10ଟା 11ଟା ହେଲେ ଗୁରୁଜୀ କଲ୍ କରି ବାବାକୁ, ଏତେ ବାବା ହସିଲେ ମାନେ ଜାଣିବା କଥା ଅନ୍ନ ଗୁରୁଜୀ କଲ୍ କରୁଛନ୍ତି। କାଲି ହେଲେ ଏତେ କଥା କହିଲେ, ଏତେ ହସ ଲାଗିଲା, ଆଉ କହିବାକୁ ନାହିଁ। ଆଉ ଗୁରୁଜୀ ଉଦୟଗିରି ରହୁଛନ୍ତି, ଶିଶୁ ମନ୍ଦିର ଗୋଟେ ଖୋଲିଛନ୍ତି ତାଙ୍କେ, ଡାକିଛନ୍ତି। ମୁଁ ତାଙ୍କୁ କହିଛି ଏଥର ଉଦୟଗିରି ଆଡ଼େ ରହୁଛନ୍ତି, ସେଥିପାଇଁ ମୁଁ କହିଛି ଏଥର ଚମ୍ପେଇ ତ ପଠେଇଦେବେ ବୋଲି।
ବାବାର।
ତାଙ୍କେ କହିଛନ୍ତି ଏଥର ସିଓର ପଠେଇଦେବେ। ଆଉ କ'ଣ,
ସେ ମଧ୍ୟ ବାବାର ଭଳିଆ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ସେ ମଧ୍ୟ ବାବା ଭଳିଆ ସ୍ୱାମୀ ବିବେକାନନ୍ଦ ଖୋଲିଛନ୍ତି, ସ୍ୱାମୀ ଶିକ୍ଷା କେନ୍ଦ୍ର ସ୍କୁଲ। ଡାକିଲେ ସମସ୍ତଙ୍କୁ ଯିବୁ କେବେ ଆଉ ଛୁଟି ହେଲେ ଆଉ। ହଉ, ଆଜି ପାଇଁ ତ ଏତିକିରେ ରହିଲୁ। କାଲି ଆଉ ଗୋଟେ ବ୍ଲଗ୍ଟେ ଆଣିବି କି ସର୍ଟ ପକେଇବି। ସର୍ଟ ମାନେ ଆପଣମାନେ ଦେଖୁଥିବେ, ସବୁ ଲାଇକ୍ କରନ୍ତୁ। ମମିର ମୋର ଆଇର ଏବେ କମେଡ଼ି ସର୍ଟ କରୁଛୁ ସମସ୍ତେ, ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ରହିଲି, ଜୟ ଶ୍ରୀରାମ।